ବଜରଙ୍ଗୀ ଏଡ଼ା କ'ଣ ବଜରଙ୍ଗୀ ଟକ୍କର ଦେବ?
ମାଟିଏ ଯେତେବେଳେ
ଯେଉଁଟା ନାଟକ ଭଲ ହେବା ଦରକାର, ଆମର ସବୁ ନାଟକ ଭଲ ହେବା ଦରକାର।
ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀ।
ଜୟ ଶମ୍ଭୁ।
ଶ୍ରୟତାं ପ୍ରୟାନ୍ତି।
ଜୟ ଜଗନ୍ନାଥ। ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀ 2 ବର୍ଷ କମ୍ପ୍ଲିଟ୍ ହେଇଛି। ତୃତୀୟ ବର୍ଷ ପ୍ରଥମ ନାଟକର ଆଖଡ଼ା ପୂଜା ଆଜି ହେଲା। କ'ଣ କହିବେ ନାଟକକୁ ନେଇକି ଆଉ ସଂସ୍ଥାକୁ ନେଇକି, କିଏ ରେଞ୍ଜର ଅଛି ଏବେ ପାର୍ଟି?
ଜୟ ଜଗନ୍ନାଥ। 2026-27 ଯାତ୍ରା ଋତୁର ପ୍ରଥମ ନାଟକ ସିଂହବାହିନୀର ଏଡ଼ା। ଏଇ ନାଟକର ଆଖଡ଼ା ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାବାସୀକୁ ଏତିକି କହିବି, ଯେଉଁ ପାର୍ଟି ପାଇଁ ଅନ୍ୟମାନେ ଆଙ୍ଗୁଳି ଦେଖାଉଥିଲେ ଯେ ସିଂହବାହିନୀ ଜନ୍ମ ହେଇଛି, ନୂଆ ପାର୍ଟି, ଆପଣ ଦେଖନ୍ତୁ କେଡ଼େ ପଳେଇବ।
ଉତ୍ତର ବାଲେଶ୍ୱର।
ଉତ୍ତର ବାଲେଶ୍ୱରରେ ମାଳି ପାର୍ଟି ହୁଏ, ସେମାନଙ୍କ ପାଇଁ ଗୋଟେ ଆହ୍ୱାନ। ସିଂହବାହିନୀ 2 ବର୍ଷ ବହୁ ଆଗରେ ରହି ତା'ର ବର୍ଷ ଶେଷ କରିଛି ଏବଂ ଲୋକଙ୍କର ଗ୍ରହଣୀୟତା ଏବଂ ଆଦରରେ ସର୍ବାଗ୍ରେ ଅଛି ବୋଲି ମୋର ବିଶ୍ୱାସ।
ଯାତ୍ରାଣୀ ସିଂହବାହିନୀ ବିଗତ ବର୍ଷ 25-26 ବର୍ଷ ଯେଉଁ ନାଟକ ଗୁଡ଼ିକ ଦେଇଛି, ବେଷ୍ଟ ନାଟକ ହେଉଛି ତୁମ ବଜରଙ୍ଗୀ। ଏବେ ଓଡ଼ିଆ ସିନେମା ଜଗତର ସିନେମା ସହିତ ବୋଉ ବୁଟୁ ଭୂତ ସହିତ ଏବେ କମ୍ପେୟାର ମଧ୍ୟ ହେଉଛି। ବୋଉ ବୁଟୁ ଭୂତ 25 କୋଟି କ୍ରସ୍ କରିଥିଲା, ଏବେ 13 କୋଟି ପାଖାପାଖି ଇଏ ଧରିଛି। କ'ଣ କହିବେ ତୁମ ବଜରଙ୍ଗୀ?
ନାଇଁ, ଆପଣଙ୍କର କାଲକୁଲେସନ୍ ଭୁଲ ଅଛି।
ଅଧିକ ହେଇଛି।
ବଜରଙ୍ଗୀ ନାଟକ ମାତ୍ର 120 ରାତି କରିଛି। ସେଥିରେ ଏଭାରେଜ ରେଟ୍ ଯାହା ଆସିଲେ ବହୁତ କମ୍। ସିଏ ଯିଏ ଆପଣଙ୍କର କାଲକୁଲେସନ୍ରେ କହୁଛନ୍ତି, ସେ ବହୁତ ଭୁଲ କହୁଛନ୍ତି। ବାକି ଫିଲ୍ମକୁ ଯାତ୍ରା ସହିତ ତୁଳନା କରିବା ଉଚିତ ନୁହେଁ। ଯାହାକୁ ଲୋକ ଗ୍ରହଣ କଲେ ସିଏ ହିରୋ। ସମାଜରେ ଆପଣ କୁହନ୍ତୁ, ଗୋଟେ ହିରୋ କର୍ଣ୍ଣାଟକରେ 6 ମାସରେ ମୁଖ୍ୟମନ୍ତ୍ରୀ ହେଇଗଲେ। ତେଣୁ ଲୋକେ ଯାହାକୁ ଗ୍ରହଣ କଲେ ସେ ହିରୋ। ବର୍ତ୍ତମାନ ସମୟରେ ସିଂହବାହିନୀକୁ ଓଡ଼ିଶାର ଯାତ୍ରା ଦର୍ଶକମାନେ ଗ୍ରହଣ କରିଛନ୍ତି। ମନୋରଞ୍ଜନର ଇଏ ଏକ ନମ୍ବର ମାଧ୍ୟମ ପାଲଟିଛି। ଇଏ ସମୟ ସବୁବେଳେ କ'ଣ ଠିକ୍ ରହିବ ବୋଲି କହିହେବନି। ଜଗନ୍ନାଥ କରନ୍ତୁ, ମା ସିଂହବାହିନୀ କରନ୍ତୁ, ଏ ଭଲ ସମୟ ସିଂହବାହିନୀର ସବୁବେଳେ ରହୁ।
2026-27 ବର୍ଷ ଆମେ ଶୁଣୁଛୁ ଦୁଇ ଖଣ୍ଡ ନାଟକ ନେଇ ପଦାକୁ ଆସିଛି ଯାତ୍ରାଣୀ ସିଂହବାହିନୀ। ତା ମଧ୍ୟରୁ ପ୍ରଥମ ନାଟକର ଆଜି ବହି ପୂଜା ମଧ୍ୟ ଅନୁଷ୍ଠିତ ହେଲା। ସେକେଣ୍ଡ ନାଟକ ହେଉଛି ବଉଲ ବୋଉ। ସିଂହବାହିନୀ ଯେଉଁ ଏ ବର୍ଷ ନାଟକଟି ହେଇଛି ଏଡ଼ା, ଫାଷ୍ଟ ବହି ପୂଜା ହେଲା, ବଜରଙ୍ଗୀ ରେକର୍ଡ଼ ଭାଙ୍ଗିବ ବୋଲି ଭାବୁଛନ୍ତି?
ରେକର୍ଡ଼ ଆଜ୍ଞା ଦେଖନ୍ତୁ, ରେକର୍ଡ଼ ଗ୍ରହଣୀୟତା ସବୁ ହେଉଛି ଲୋକଙ୍କର। ବଜରଙ୍ଗୀକୁ କ'ଣ ଆମେ ହିଟ୍ କରିଛୁ? ବଜରଙ୍ଗୀକୁ ଓଡ଼ିଶାର ଜନସାଧାରଣ ହିଟ୍ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଡ଼ାକୁ କେତେ ଗ୍ରହଣ କରିବେ ଲୋକ, ସେ ସମୟ କହିବ। ଆମେ ଆଜିଠାରୁ ତାକୁ ବ୍ରେକ୍ କରିଦେବ, ହିଟ୍ କରିଦେବ, ଏଗୁଡ଼ା କହିବା ଠିକ୍ ନାହିଁ।
ଏବେ ତ ମାତ୍ର କେବଳ ବହି ପୂଜା ଯାଇଛି।
ବହି ପୂଜା ହେଇଛି।
ଆହୁରି ବାକି ଅଛି।
କିନ୍ତୁ ଆମର ବିଶ୍ୱାସ ଅଛି, ଯେହେତୁ ଏ ନାଟକ ଦୀପକ ଜେନା ଏବଂ ମହେଶ ହଜିରାଙ୍କୁ ନେଇ, ସେ ନାଟକ ଅରୁଣ ବାରିକ ଏବଂ ତାପସ ସ୍ୱାଇଁଙ୍କୁ ନେଇ ଗୋଟେ ଜୋରଦାର ଫାଇଟ୍ ହେବ। ଏବଂ ନାଟକ ଯାହା ମୁଁ ଷ୍ଟୋରି ଶୁଣିଛି ଉଭୟ ଲେଖକଙ୍କ ପାଖରୁ, ନାଟକ ଦୁଇଟା ବହୁତ ଭଲ ହେବ ବୋଲି ମୋର ବିଶ୍ୱାସ। ବାକି ଦର୍ଶକ ଦେଖିଲେ ତାଙ୍କର ମତାମତ ଦେବେ।
ଏ ବର୍ଷ ବି ଷ୍ଟାର କାଷ୍ଟ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି?
ବିଶେଷ ପରିବର୍ତ୍ତନ ନାହିଁ, ସାମାନ୍ୟ ପରିବର୍ତ୍ତନ ଅଛି। ପ୍ରାୟ ସେଇ ଷ୍ଟାଫ୍ ମାନେ, ଗଲା ବର୍ଷର ଷ୍ଟାଫ୍ ମାନେ କଣ୍ଟିନ୍ୟୁ କରୁଛନ୍ତି।
ବିଗତ ଦିନ ଯେଉଁ ଷ୍ଟାଫ୍ ଥିଲେ, ଏବେ ଚେଞ୍ଜ ହେଇଛନ୍ତି, କିଛି ପାର୍ଟିକି ଫରକ ପଡ଼ିବ କି?
ନାଇଁ, ଆମ ପାର୍ଟିରେ ଯେଉଁମାନେ ଲିଡ଼ିଂରେ କରୁଛନ୍ତି, କ୍ଷିତୀଶ, ପିୟୁଷ, ବବଲୁ, ଚଗନ ଧଡ଼ିଆ, ଆପଣଙ୍କର ଇଏ ସବୁ ଅନଚେଞ୍ଜଡ଼ ଅଛି। ଚିତ୍ତନନା, କୁନା, ଇଏ ସବୁ ଆମର ଅନଚେଞ୍ଜ ଅଛି। ତେଣୁ ଆମର ମେଜର ଆର୍ଟିଷ୍ଟ ସବୁ ଅଛନ୍ତି।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା, ବରଂ ଝୁନା ଯେଉଁ ଜଣେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ସିଏ ଆମ ଟିମ୍କୁ ଆସିଛନ୍ତି। ଉତ୍ସାହିତ ଅଛୁ ଆମେ, ନାଟକ ଆହୁରି ଭଲ ହେବ।
ଭଲ ହେବ। ଏବେ ତ କେବଳ ବହି ପୂଜା ଚାଲିଛି, ଆଗକୁ ଦେଖିବା। ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯାତ୍ରାଣୀ ସିଂହବାହିନୀ ବହୁତ ଆଗକୁ ଯାଉ। ଆଉ ସର୍ବଶେଷରେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଯାତ୍ରାଣୀ ସିଂହବାହିନୀର ଏଇ ଆଖଡ଼ା ପୂଜା ଅବସରରେ କ'ଣ କହିବେ?
କ'ଣ କହିବି? ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆପଣମାନେ ଆସନ୍ତୁ, ସିଂହବାହିନୀ ନିଶ୍ଚିତ ଆପଣଙ୍କୁ 6 ଘଣ୍ଟାର ବହୁତ ଖୁସି ଦେବ, ଏତିକି କହିବାର ଅଛି। ନାଟକର ମାନେ ନୁହେଁ ଖାଲି କାନ୍ଦିବା, 7ଟା ରସକୁ ନେଇ ନାଟକ। ତେଣୁ ନାଟକରେ ଆପଣ କାନ୍ଦିବେ, ହସିବେ, ମଜା ନେବେ, ସବୁ ପ୍ରକାର ରସ ସିଂହବାହିନୀ ଦେଉଛି। କେବଳ କାନ୍ଦିକି ଆପଣ ନିଜର ପଣତ କାନି ପୋଛିବେନି, ସବୁ ଖୁସି ହେଇ ମଧ୍ୟ ଯିବେ ନାଟକ ଦେଖିକି।
ଯାତ୍ରାଣୀ ସିଂହବାହିନୀର ପ୍ରଯୋଜକ ଦିନେ କହିଥିଲେ ଯେ ଆଗାମୀ ଆମେ ଧୀରେ ଧୀରେ ଟିକଟ ରେଟ୍ କମିବାକୁ ଚେଷ୍ଟା କରୁଛୁ। ଟିକଟ ରେଟ୍ କ'ଣ ସତରେ କମିବ ଆଗାମୀ ଦିନରେ?
ଶୁଣନ୍ତୁ, ସେଇଟା ଗୋଟେ ଆପଣଙ୍କ ଆଜି ଦିନରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନଥିଲି।
କାହିଁକିନା
ଆପଣ ଯେହେତୁ କହୁଛନ୍ତି, ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ। ଓଡ଼ିଶାରେ ଆମେ ଯେଉଁ ଯେତିକି ଯାତ୍ରା କରିଛୁ, ଆମେ ଏଭରେଜ ଗୋଟେ 4 ଲକ୍ଷ ଏପଟ ସେପଟ ପଇସା ନେଇଛୁ। ପ୍ରତ୍ୟେକ କମିଟି ଭଲ ଲାଭ କରିଛନ୍ତି। ଆପଣଙ୍କର ଲୋକାଲ ହେଉଛନ୍ତି ରାଜଘାଟ, 4 ରାତି ସେଠି କରିଥିଲା। ଆପଣ କମିଟିକୁ ପଚାରିବେ, ସେଠି ବ୍ଲାକ୍ ହେଲା 1500 ଟଙ୍କା। ତା ପାଇଁ କ'ଣ ପ୍ରଯୋଜକ ଦାୟୀ? ଆମେ 2500 ଚେୟାର ଦେଉଛୁ, ଲଗଭଗ 2200ରୁ 2500 ଚେୟାର ଦେଉଛୁ, ପଇସା ନେଉଛୁ ନିୟର ଆବାଉଟ୍ 4 ଲକ୍ଷ। ଆପଣ ଯଦି 300 ଟଙ୍କା ଟିକେଟ୍ କରନ୍ତି, 2000 ଚେୟାର କାଲକୁଲେସନ୍ କରନ୍ତି, 6 ଲକ୍ଷ ଟଙ୍କା
ଲାଭ ରହୁଛି। କମିଟି ଲାଭ କରିବ।
ଲାଭ ଲକ୍ଷେ ଟଙ୍କା ତ ଲାଭ କରିବ। 6 ଲକ୍ଷ ଛାଡ଼ନ୍ତୁ, 5 ଲକ୍ଷ ଟଙ୍କା, 5.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଲାଭ କରିବ। ତେଣୁ ସବୁ କଥା, ବହୁ କଥା ଅଛି ବାବୁ। ଆଜି ଗୋଟେ ଆଖଡ଼ା ଶୁଭ ଦିନରେ ସେ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ଏହା ପାଇଁ କେବଳ ଯାତ୍ରା ସିଂହବାହିନୀ ଦାୟୀ ନୁହେଁ। କିନ୍ତୁ ମୁଁ କହି ରଖେ, ସିଂହବାହିନୀ ବହୁ ଖର୍ଚ୍ଚ କରି କମ୍ ପ୍ରଫିଟ୍ କରୁଛି, କିନ୍ତୁ ଅନ୍ୟମାନେ କମ୍ ଖର୍ଚ୍ଚ କରି ଅଧିକା ପ୍ରଫିଟ୍ କରୁଛନ୍ତି।
ଆଉ ଗୋଟେ ଆଜି ଆଖଡ଼ାରେ କ'ଣ ଆଉ ମୁଁ ଜାଣିପାରୁନି, କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଦେଖିଛୁ, ସିଂହବାହିନୀ ରହିଲା ବ୍ରାଣ୍ଡ, ଆଉ ଗୋଟେ ପାର୍ଟି ଆଉ ଗୋଟେ ଚାଲିଛି, କ'ଣ ନୂଆ ପାର୍ଟି ଆସିବ କି?
ନା, ନୂଆ ପାର୍ଟି କିଛି ଆମର 25 ଆମର ଶୁଣନ୍ତୁ, 26-27ରେ ସିଂହବାହିନୀର କୌଣସି ପାର୍ଟି ଆସିବାର ନାହିଁ, ଫାଷ୍ଟ କନଫର୍ମ।
ଆଲୋଚନା ଚାଲିଥିଲା ସୋସିଆଲ।
ବାକି ଭବିଷ୍ୟତ କେହି ଆଗେ ଦେଖିନି। ମୃତ୍ୟୁ ଛଡ଼ା କିଛି କଥା ସତ୍ୟ ନୁହେଁ। ଆମେ ଜନ୍ମ ହେଇଛୁ, ମରିବୁ, ଏଇ କଥା ସତ୍ୟ। 20 ବର୍ଷରେ ମରିପାରୁ, 50 ବର୍ଷରେ ମରିପାରୁ, 70 ବର୍ଷରେ ମରିପାରୁ, 100 ବର୍ଷରେ ମରିପାରୁ, କିନ୍ତୁ ଆମ ଆଉ ଯେତିକି କଥା ଆପଣ କହୁଛନ୍ତି, କୌଣସି କଥା ସତ୍ୟ ନୁହେଁ। କାଲି ହେଇ ବି ପାରେ, ନ ହେଇ ବି ପାରେ। ଆଜ୍ଞା।
ଧନ୍ୟବାଦ।
ନମସ୍କାର।
2026-27 ବର୍ଷର ଯାତ୍ରା ସିଂହବାହିନୀ ପ୍ରଥମ ନାଟକର ଆଜି ଆଖଡ଼ା ପୂଜା ହୋଇଯାଇଛି। ନାଟକକୁ ନେଇ କେତେ ଆଶାବାଦୀ ଅଛନ୍ତି ଏ ବର୍ଷ?
ଜୟ ଜଗନ୍ନାଥ। ସବୁବେଳେ ତ ଜଣେ ସ୍ରଷ୍ଟା ତା ସୃଷ୍ଟିକୁ ନେଇକି ଆକଳନ କରିଥାଏ ଭଲ ହେବ ବୋଲି। ମୁଁ ମଧ୍ୟ ସେଇଭଳିଆ ଆଶା ଓ ବିଶ୍ୱାସ, ଖୁବ୍ ସୁନ୍ଦର ହେବ। କେବଳ ମୁଁ କହିଲେ ଯେ ଭଲ ହେବ କି ମୁଁ ଚାହିଁଲେ ଯେ ଭଲ ହେବ, ତା ତ ନୁହଁ। ସମସ୍ତଙ୍କର ପ୍ରଚେଷ୍ଟା ଦରକାର। ଗୋଟେ ଟିମ୍ ୱାର୍କ ଏଟା। କଳାକାରଙ୍କର ସୁନ୍ଦର ଅଭିନୟ, ଲେଖକଙ୍କର ସୁନ୍ଦର ଲେଖା ଏବଂ ଆମ ସହିତ ଯେଉଁ ଟେକ୍ନିସିଆନ୍ ମାନେ ଅଛନ୍ତି, ମ୍ୟୁଜିସିଆନ୍ଠୁ ଆରମ୍ଭ କରିକି ସିଙ୍ଗର ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଚେଷ୍ଟା ଫଳରେ ନାଟକଟି ଗୋଟେ ସୁନ୍ଦର ହୁଏ ଆଉ ଦର୍ଶକଙ୍କ ସ୍ମୃତି ମଧୁର ହୋଇଥାଏ। ଆଶା ଓ ବିଶ୍ୱାସ, ଏ ନାଟକ ମଧ୍ୟ ଦର୍ଶକଙ୍କ ମନକୁ ଛୁଇଁବ ଆଉ ସାରା ଓଡ଼ିଶାରେ ଦର୍ଶକଙ୍କ ମୁହଁରେ ଏଡ଼ା ହିଁ ରହିବ।
ବଜରଙ୍ଗୀ ଏଡ଼ା କ'ଣ ବଜରଙ୍ଗୀ ଟକ୍କର ଦେବ?
ମାଟିଏ ଯେତେବେଳେ ପିଲାଟିକୁ ଜନ୍ମ ଦିଏ, କେତେବେଳେ ଜାଣିନଥାଏ ଯେ ପ୍ରଥମ ପୁଅ ବଡ଼ ପୁଅ ସାନ ପୁଅଠୁ ପଳେଇଯିବ କି ବଡ଼ ପୁଅ ସାନ ପୁଅକୁ ପଳେଇଯିବ। ସିଏ ତା କର୍ତ୍ତବ୍ୟ କରେ, ଜନ୍ମ ଦିଏ, ତେଣିକି ପିଲାମାନେ ତାଙ୍କ ଭାଗ୍ୟ ନେଇକି ଆଗକୁ ବଢ଼ନ୍ତି। ଠିକ୍ ସେଇଭଳି ଜଣେ ସ୍ରଷ୍ଟା ହିସାବରେ କେବଳ ଆମେ ପ୍ରସ୍ତୁତ କରିବା, ତେଣିକି ନାଟକର ଆଗ ପଛ ଭବିଷ୍ୟତ ତାହା କେବଳ ଦର୍ଶକଙ୍କ ଉପରେ ନିର୍ଭର କରେ। ଯଦି ଆମ ଶ୍ରମ ଠିକ୍ ଥିବ, ଯଦି ଦର୍ଶକଙ୍କ ପାଖରେ ତାଙ୍କ ରୁଚି ଅନୁଯାୟୀ ଆମେ ଠିକ୍ ପରସି ପାରିଥିବୁ, ଦର୍ଶକ ତାକୁ ଆଦରି ନେବେ, ଦର୍ଶକ ବାହା ବାହା କରିବେ, ତାଳି ଦେବେ।
ଆମେ ଏବେ ଦେଖୁଛୁ ବଜରଙ୍ଗୀ ଆମ ଓଡ଼ିଶା ଭିତରେ ସୁଟିଂ ହେଉଥିଲା, ଏବେ ଓଡ଼ିଶା ବାହାରକୁ ଏଡ଼ା ଗଲା। କ'ଣ କହିବେ, ନାଟକକୁ ନେଇକି କେତେ ଆଶାବାଦୀ ଅଛନ୍ତି ଏ ଯେଉଁ LED project ଚାଲିଛି?
ବାହାରକୁ ଗଲା ସୁଟିଂ, ଆବଶ୍ୟକ ଅନୁଯାୟୀ ଯାହା ଯାହା ଦରକାର ପଡ଼େ ସେଇଭଳିଆ କିଛି କାମ ପାଇଁ ଆମେ ବାହାରକୁ ଯାଇଥିଲୁ। ଆଉ ସବୁବେଳେ ଆମେ ଚେଷ୍ଟା କରିଛୁ କିଛି ନୂଆ କରିବା ପାଇଁ, କିଛି ନୂତନ ଦର୍ଶକଙ୍କୁ ଦେଖାଇବା ପାଇଁ। ଏଥିରେ ବି ଏଡ଼ାରେ ଯାହା ଆମେ ସୁଟ୍ କରିଛୁ କିଛି ନୂଆ କଥାଟି ଅଛି, ଯେଉଁ କଥାଟି ଦର୍ଶକମାନେ ଦେଖିବାକୁ ପାଇବେ ନାଟକ ମାଧ୍ୟମରେ। ତେଣୁ ନାଟକର ସିକ୍ୱେନ୍ସ ହିସାବରେ ଆବଶ୍ୟକ ପଡ଼ିଥିଲା ବାହାରେ ସୁଟିଂ କରିବା, ତେଣୁ ଆମେ ଯାଇଥିଲୁ ବାହାରକୁ ସୁଟିଂ କରିବା ପାଇଁ।
ବଜରଙ୍ଗବାଲି ମାନେ ବହୁତ ବଡ଼ ରେକର୍ଡ଼ ଭାଙ୍ଗିଛି ଓଡ଼ିଶା ଯାତ୍ରା ଜଗତରେ। ଏବେ ବୋଉ ବୁଟୁ ଭୂତ ସାଙ୍ଗରେ ବି ସୋସିଆଲ ମିଡ଼ିଆରେ କମ୍ପେୟାର କଲେନି ବଜରଙ୍ଗୀକୁ, ଏଡ଼ାକୁ କ'ଣ କରିବେ?
ମୁଁ ତ ମୂଳରୁ ସେ କଥାଟି କହିଲି, ଆମେ ସମସ୍ତେ ଟିମ୍ ୱାର୍କ କରିବା, ଆଶା ରଖିବା ଦର୍ଶକ ଭଲ ପାଇବା ଦିଅନ୍ତୁ, ଆମ ସମସ୍ତଙ୍କର ଶ୍ରମ ଲାଘବ ହେଉ। ସେତେବେଳେ ଯାଇକି ଆମେ ଜାଣିବା ଯେ ଆମେ ଗୋଟେ ଆମ ଶ୍ରମ ଲାଘବ ହେଲା ଯେତେବେଳେ ଦର୍ଶକ ଆଦୃତ ହେବ। ଯେପର୍ଯ୍ୟନ୍ତ ପିଲାଟି ଜନ୍ମ ହେଇନି, ପୁଅ ହେବ କି ଝିଅ ହେବ ଆମେ ଜାଣିନୁ, ତା ପୂର୍ବରୁ ଆମେ ଆକଳନ କରିବୁ ଆମେ ସୁପର ଡୁପର ହିଟ୍ ହେବୁ, ମୋ ପୁଅଟି କଲେକ୍ଟର ହେବ, ମୋ ପୁଅଟି MP ହେବ, ଏଇଟା କହିବାଟା ଗୋଟେ ସମ୍ପୂର୍ଣ୍ଣ ରୂପେ ବାହାସ୍ଫୋଟ କଥା। ତଥାପି ସମସ୍ତଙ୍କ ଭଳି ଆମର ବି ଆଶା ଅଛି, ବିଶ୍ୱାସ ଅଛି ଏ ନାଟକ ଆଗକୁ ଯିବ, ବହୁ ଦର୍ଶକଙ୍କ ଲୋକାଦୃତ ହେବ।
ସର୍ବଶେଷରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ କ'ଣ କହିବେ ଯାତ୍ରା ସିଂହବାହିନୀ ବିଷୟରେ ଆଉ ଏ ବର୍ଷର ଯେଉଁ ନାଟକଟା ବହି ପୂଜା ଆଜି ହେଲା ଏଡ଼ା ବିଷୟରେ?
ସର୍ବୋପରି ଯାତ୍ରା ଦର୍ଶକମାନଙ୍କୁ ଏତିକି କଥା କହିବି, ଯାତ୍ରାକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାତ୍ରାକୁ ସବୁବେଳେ ତମ୍ବୁ ତଳେ ଆସି ମଞ୍ଚ ତଳେ ବସି ନାଟକ ଦେଖନ୍ତୁ, ନାଟକକୁ ନାଟକର ମାନ୍ୟତା ଦିଅନ୍ତୁ, ଏତିକି କହିବି। କାହିଁକିନା ଯାତ୍ରା କଳା ଗୋଟେ ଏମିତି କଳା ଯେଉଁଥିରେ କି 200 250 ପରିବାର ପୋଷି ହେଉଛି। ଆଉ ସବୁବେଳେ ଚେଷ୍ଟା କରିବା ଆମେ ଗୋଟେ ଗୋଟେ ଯାତ୍ରା ଟିକଟ କାଟି ଯାତ୍ରା ଦେଖି ଏଇ ପରିବାରମାନଙ୍କ ପାଇଁ ମୁଠେ ମୁଠେ ଚାଉଳ ଯୋଗାଇବାର ବ୍ୟବସ୍ଥା କରିବା। ଆଉ ଯେଉଁମାନେ ଯାତ୍ରା କରନ୍ତି ସମସ୍ତେ ଥିଲାବାଲା ଘରର ଲୋକ ନୁହନ୍ତି, ସମସ୍ତଙ୍କ ପାଖରେ ପେଟ ପାଟଣା ପାଇଁ ଆମେ ଦୌଡ଼ି ଆସିଛୁ ଏଠି ନାଟୁଆ ହେବା ପାଇଁ। ଆଶା ଓ ବିଶ୍ୱାସ ଆପଣଙ୍କର କରତାଳି, ଆପଣଙ୍କର ଗୋଟିଏ ଗୋଟିଏ ଟିକଟ ଆମ ଭାତ ହାଣ୍ଡିକୁ ଚାଉଳ ଯୋଗାଇବ। ଜୟ ଜଗନ୍ନାଥ।
ଧନ୍ୟବାଦ।
ଖାତିର କରେନି, ଏମିତି କେମିତି ହବ? କରିବ ନା,